ପୁରୀରେ ନୂଆବର୍ଷ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀ ସହରକୁ 13ଟି ସେକ୍ଟରରେ ବିଭକ୍ତ କରାଯାଇ ପ୍ରତି ସେକ୍ଟର ପାଇଁ ଜଣେ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି। ଜିରୋ ନାଇଟ୍କୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। ସମୁଦାୟ 9 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ବେଳାଭୂମିରେ ଜଣେ ଡିଏସ୍ପି, 3 ପ୍ଲାଟୁନ୍ ଫୋର୍ସ ଏବଂ 2 ଜଣ ଇନ୍ସପେକ୍ଟର ମୁତୟନ ରହିଛନ୍ତି। ରାତି 10ଟାରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିଥିଲା। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କର ବାଲୁକା କଳା ମାଧ୍ୟମରେ ଶ୍ରୀ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରିବା ସହ ଜୟ ଜଗନ୍ନାଥ ଏବଂ 2022 ଲେଖି ନବବର୍ଷର ଅଭିନନ୍ଦନ ଜଣାଇଛନ୍ତି। ବାଲିରେ ଶ୍ରୀ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ବେଶ୍ ଆକର୍ଷଣୀୟ ହୋଇଛି। ତେବେ ନବବର୍ଷର ପ୍ରଥମ ଦିନରେ କିଭଳି ରହିଛି ପୁରୀର ପରିବେଶ, ଏ ସମ୍ପର୍କରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏବଂ ଭୁବନେଶ୍ୱରରେ କେମିତି ସ୍ଥିତି, କେମିତି ମାହୋଲ ରହିଛି, ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ପ୍ରଥମେ ପୁରୀକୁ ଯିବା ପାଇଁ ଚାହିଁବି। ପ୍ରଦୀପ, ବର୍ତ୍ତମାନ ନୂଆ ବର୍ଷର ପ୍ରଥମ ଦିନରେ କେମିତି ପରିବେଶ ଆପଣ ଦେଖୁଛନ୍ତି? କାହିଁକିନା ପୂର୍ବ ବୁଲେଟିନରେ ଆପଣ ଆମକୁ ଦେଖାଉଥିଲେ, ଯଦିଓ ଦର୍ଶନ ବନ୍ଦ ରହିଛି, କିନ୍ତୁ ପତିତପାବନଙ୍କ ଦର୍ଶନ କରିବା ପାଇଁ ଅନେକ ଶ୍ରଦ୍ଧାଳୁ ସକାଳୁ ସକାଳୁ ହିଁ ଭିଡ଼ ଜମାଇଥିଲେ ବଡ଼ଦାଣ୍ଡରେ। ବର୍ତ୍ତମାନ କେମିତି ସେଲିବ୍ରେସନ, କେମିତି ପରିବେଶ ରହିଛି ପୁରୀରେ?
ଦେଖନ୍ତୁ, ସେଟା ପୂର୍ବ ବୁଲେଟିନରେ ମଧ୍ୟ ଆପଣଙ୍କୁ ଆମେ ଅବଗତ କରାଇଥିଲୁ। ତେବେ ଯେହେତୁ ଆଜି ଇଂରାଜୀ ନବବର୍ଷ, ଅନେକ ଭକ୍ତମାନଙ୍କର, ଲକ୍ଷାଧିକ ଭକ୍ତମାନଙ୍କର ସୁଅ ଛୁଟିଥାଏ ଶ୍ରୀକ୍ଷେତ୍ରକୁ ଏବଂ ଏଇ ସିଂହଦ୍ୱାର ଦେଇକରି, 22 ପାହାଚ ଦେଇକରି ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ମହାପ୍ରଭୁଙ୍କର ଦର୍ଶନର ସୁଯୋଗ ପାଇଥାନ୍ତି। ତେବେ ଓମିକ୍ରନ୍ ସକାଶେ ସବୁ ଧୋଇଯାଇଛି ଭକ୍ତମାନଙ୍କର ଭାବନା। କିନ୍ତୁ ଯାହା ବି ହେଉନା କାହିଁକି, ଜୀବନ ଏବଂ ଜୀବିକାକୁ ନେଇକରି ବି ମଧ୍ୟ ଗତି କରିବାର ଆବଶ୍ୟକତା ରହିଛି। ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଭକ୍ତଙ୍କ ପାଇଁକା ଦର୍ଶନକୁ ବନ୍ଦ କରିଦିଆଯାଇଛି। ଆସନ୍ତାକାଲି ବି ମଧ୍ୟ ରବିବାର ରହୁଛି, ମନ୍ଦିର ସାନିଟାଇଜ୍ କରିବା ପାଇଁକା ବନ୍ଦ ରହିବ। ତେବେ ଯାହା ବି ହେଉନା କାହିଁକି, ଯେଉଁ ଭକ୍ତମାନେ ସମସ୍ତେ ଆସିଥାନ୍ତି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁକା, ଯେହେତୁ ଅଧିକ ସଂଖ୍ୟାକରେ ଭକ୍ତ ନାହାନ୍ତି, ତେବେ ଅନେକ ବି ଭକ୍ତ ଅଛନ୍ତି, ସମସ୍ତେ ଆସୁଛନ୍ତି ପଛପଟୁ ମହାପ୍ରଭୁଙ୍କର ପତିତ ପାବନକୁ ଦର୍ଶନ କରିବା ପାଇଁକା। ତାଙ୍କର ପତିତ ପାବନଙ୍କର ଆଳତି ଦର୍ଶନ କରୁଛନ୍ତି, ପତିତ ପାବନକୁ ଦର୍ଶନ କରୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଅନ୍ୟପଟେ ଆପଣ ଦେଖିପାରୁଥିବେ, ସିଂହଦ୍ୱାର ଗୁମୁଟ ଆଜି ଫୁଲରେ ସଜାଇ ଦିଆଯାଇଛି। ସିଂହଦ୍ୱାର ଗୁମୁଟ ଫୁଲରେ ସଜାଇ ଯାଇଛି ଏବଂ ତଳେ ବି ମଧ୍ୟ ଝୋଟି ବି ମଧ୍ୟ କରାଯାଉଛି ଏବଂ ଅନ୍ୟପଟେ ବି ମଧ୍ୟ ମାନେ ଆପଣଙ୍କର ଯେଉଁ ରଙ୍ଗରେ ବର୍ତ୍ତମାନକୁ ବି ମଧ୍ୟ ସିଂହଦ୍ୱାର ସମ୍ମୁଖରେ ଶଙ୍ଖ ଏବଂ ତା ସହିତ ପଦ୍ମ, ଏହାକୁ ଝୋଟିରେ ବି ମଧ୍ୟ ଚିତ୍ର କରାଯାଉଛି। ଆପଣ ଦେଖିପାରୁଥିବେ, କାହିଁକିନା ଏଇ ସମୟରେ, ଆଜିର ଯେଉଁ ଦିନରେ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ଶ୍ରୀମନ୍ଦିରକୁ ଯାଇଥାନ୍ତି। କିନ୍ତୁ ଏବେ ଶ୍ରୀମନ୍ଦିରରେ ଭକ୍ତ ସିନା ନାହାନ୍ତି, କିନ୍ତୁ ମହାପ୍ରଭୁଙ୍କ ନୀତିକାନ୍ତି ଚାଲିଛି। ଏହା ପୂର୍ବରୁ ମଧ୍ୟ ଆପଣଙ୍କୁ ଆମେ ଅବଗତ କରାଉଥିଲୁ ଯେ ମହାପ୍ରଭୁଙ୍କର ସକାଳୁ ସକାଳୁ ନୀତିକାନ୍ତି ବର୍ତ୍ତମାନ ଗୋପାଳ ବଲ୍ଲଭ ସରିଗଲାଣି, ମହାପ୍ରଭୁଙ୍କ ପାଖରେ ପହିଲି ଭୋଗ ବି ମଧ୍ୟ ଅର୍ପଣ ସରିଗଲାଣି। ଏହାପରେ ସକାଳ ଧୂପ ପୂଜା ବସିବ। ସକାଳ ଧୂପ ପୂଜା ବସିବା ପରେ ଭୋଗ ମଣ୍ଡପ ଉଠିବ। ଭୋଗ ମଣ୍ଡପ ଉଠି ସାରିଲା ପରେ ମହାପ୍ରଭୁଙ୍କର ପୁଣି ମଧ୍ୟାହ୍ନ ଧୂପ ଅଛି। ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ କ୍ୟାମେରା ପର୍ସନ ଗୋପାଳଙ୍କୁ କହୁଛନ୍ତି, ଦେଖନ୍ତୁ, ଆପଣ ସିଧାସଳଖ ଦେଖିପାରୁଥିବେ ଶ୍ରୀମନ୍ଦିର ସମ୍ମୁଖକୁ ଅତି ଯେଉଁମାନେ ଭକ୍ତମାନେ ଦର୍ଶନ ମାନନ୍ତି ଆସୁଛନ୍ତି, ଶଙ୍ଖ ଏବଂ ପଦ୍ମରେ ଝୋଟି ବି ମଧ୍ୟ କରାଯାଇଛି। ଚିତ୍ରକରମାନେ ଚିତ୍ର କରିଛନ୍ତି, ଆଗରେ ବି ଝୋଟି କରାଯାଇଛି ଏବଂ ସିଂହଦ୍ୱାର ଗୁମୁଟକୁ ବି ମଧ୍ୟ ଫୁଲରେ ବି ସଜାଯାଇଛି। ଆଉ ଆମର ଅନେକ ବି ମଧ୍ୟ ଭକ୍ତ ବି ଅଛନ୍ତି।
ନିଶ୍ଚିତ ଭାବରେ ପ୍ରଦୀପ, ସିଂହଦ୍ୱାର ସମ୍ମୁଖର ଚିତ୍ର ଆପଣ ଦେଖାଉଛନ୍ତି। ଝୋଟିରେ ଅତି ସୁନ୍ଦର ଶଙ୍ଖ ଏବଂ ପଦ୍ମର ଚିତ୍ର ଅଙ୍କନ କରାଯାଇଛି ଏବଂ ଫୁଲରେ ମଧ୍ୟ ସଜାଯାଇଛି ଶ୍ରୀମନ୍ଦିରକୁ। ଧନ୍ୟବାଦ। ଆମର ପ୍ରଦୀପ ମହାନ୍ତି ଯୋଡ଼ି ହୋଇଥିଲେ ଆମ ସହିତ, ପୁରୀ ବ୍ୟୁରୋ ଚିଫ୍, ସବିଶେଷ ଏ ସମ୍ପର୍କରେ ଅଧିକ ସୂଚନା ଏବଂ ଆଲୋଚନା କରୁଥିଲେ।